ଦେବଙ୍କ ମନ୍ଦିର। ଇଏ ହେଲେ ଭଗବତୀଙ୍କ ବାପା। ତେଣୁକରି ଇଏ ପ୍ରତି ମଙ୍ଗଳବାର ମାଆଙ୍କ ପାଖକୁ, ଆର ମନ୍ଦିରକୁ, ଗାଦି ପାଖକୁ ଯାଆନ୍ତି। ଭଗବତୀଙ୍କ ବିଜେ ପତ୍ର ପ୍ରତି ମଙ୍ଗଳବାର ଯିବେ। ରାତି 12ଟା ନିଶା ରାତ୍ରିରେ ଧୂପ ସବୁ ସରିଲା ପରେ ପୁଣି ମନ୍ଦିରକୁ ଫେରନ୍ତି। ଫେରିକି ଏଇ ମନ୍ଦିରରେ ରୁହନ୍ତି। ଏଠି ବି ଦୁଇ ଟାଇମ୍ ଭୋଗ ତାଙ୍କ ପାଖରେ ପୂଜା କରାଯାଏ। ତାପରେ ଦକ୍ଷ ଯେତେବେଳେ ଯଜ୍ଞ କରିଥିଲେ, ପାର୍ବତୀଙ୍କୁ ନିମନ୍ତ୍ରଣ କଲେ, ଶିବଙ୍କୁ କରିନଥିଲେ। ଶିବଙ୍କୁ ନ କରି ଶିବ ଭକ୍ଷଣ କରିକିରି ତାଙ୍କୁ ବହୁତ ଭଣ୍ଡ ବକର ଦକ୍ଷଙ୍କୁ କହିଥିଲେ। କହିବା ପରେ ସେ ସେଠୁ ଡ୍ୟାନ୍ସ ଦେଖେଇଥିଲେ। ଦେଖିବା ପରେ ସେ ତାଙ୍କୁ ଅସ୍ତୁ କରିଦେଲେ ଯେ ହେ ମହାପ୍ରଭୁ, ତୋର ସେ ଡ୍ୟାନ୍ସ ହିଁ ପୂଜା କରାଯାଉ। ତେଣୁ ଦକ୍ଷ ତ ହେଲେ ବ୍ରହ୍ମା, ତାଙ୍କର ତ ପୂଜା ନାହିଁ ବ୍ରହ୍ମାଙ୍କର। ଶିବ ମନ୍ତ୍ରରେ ତାଙ୍କୁ ପୂଜା କରାଗଲା ତାକୁ ଦକ୍ଷଙ୍କୁ। ତେଣୁ ଶିବ ଆଉ ବ୍ରହ୍ମା ଆଉ ବିଷ୍ଣୁ ତିନି ଜଣଙ୍କ ଭାଗ କରିକି ତାକୁ ରଖିଦେଲା। କାହିଁକିନା ତା ଆମର କାହାର ଦକ୍ଷଙ୍କ ଛେଳି ମୁଣ୍ଡ, ତେଣୁ ତାକୁ ତ ପୂଜା କରାଯିବନି ବ୍ରହ୍ମାଙ୍କୁ। ତେଣୁକରି ତାଙ୍କୁ ଦକ୍ଷ ଶିବଙ୍କ ହିସାବରେ ପୂଜା କରାଗଲା। ପୂଜା କରି ଏଠି ତାକୁ ରଖାଗଲା। ଭଗବତୀଙ୍କର ବାପଘର ରହିକି ରହିଲେ। ତାପରେ ଦକ୍ଷ ଏଠି ଯଜ୍ଞ କରିଥିଲେ। ଯଜ୍ଞ କରିକିରି ମାନେ ସବୁ ରଜା ମହାରାଜା ଦେବତାମାନଙ୍କୁ, ସବୁ 33 କୋଟି ଦେବତାଙ୍କୁ ଡକେଇଥିଲେ। ଡକେଇ କାର୍ଯ୍ୟ ବି ମଧ୍ୟ କରିଥିଲେ। କରିବା ପରେ ସେଇଠୁ ଏଠି ରହିଲେ କ'ଣ ନା ଯେଉଁ ଭଗବତୀ ରହିଲେ, ଭଗବତୀ କେବଳ ଆମର ଯିବେ ମକରକୁ ଯାଆନ୍ତି, ବାକି ଷଠି ଓଷା ବାସି ଭାଦ୍ରବ ମାସରେ ଚିଲିକା ଯାଆନ୍ତି। ତାପରେ ପଣା ସଂକ୍ରାନ୍ତି କି ଭାଟପଡ଼ା ଯାଆନ୍ତି ସୀତାମ୍ବରୀଙ୍କ ପାଖକୁ ଆଜ୍ଞାମାଳ ନେଇକି ଆସିବା ପାଇଁ। ଚିଲିକା ବି ଯାଆନ୍ତି ଆଜ୍ଞାମାଳ ନେଇକି ଆସିବା ପାଇଁ। ନାରାୟଣୀ ଯାଆନ୍ତି ଅଷ୍ଟାଷ୍ଟମୀ ଦିନ, ସେଠୁ ବି ଆଜ୍ଞାମାଳ ନେଇକି ଆସନ୍ତି, ଭଗବତୀ ଯାଆନ୍ତି। ତାପରେ ତା ଅଶୋକାକୁ ନାରାୟଣୀ ଯାଆନ୍ତି, ପଣା ସଂକ୍ରାନ୍ତି ଭାଟପଡ଼ା ଯାଆନ୍ତି, ଷଠି ଓଷାକୁ ସୀତାମ୍ବରୀ ଯାଆନ୍ତି, ଷଠି ଓଷା ବାସି ବାଲୁଗାଁ କାଳିଜାଇ ଯାଆନ୍ତି। ଏଇ ଜିନିଷ ସବୁ ଆସିଲା ପରେ ପର୍ବ ଆରମ୍ଭ କରନ୍ତି। ଆରମ୍ଭ କରି ସବୁବେଳେ ମାଆଙ୍କ ପାଖରେ, ଏ ଦକ୍ଷେଶ୍ୱରଙ୍କ ପାଖରେ ବାପା ଘରେ ମା ଭଗବତୀ ରୁହନ୍ତି। ପ୍ରତି ମଙ୍ଗଳବାର ସେଠିକି ଯିବେ, ପ୍ରତି ମଙ୍ଗଳବାର ଫେରିବେ। ତେଣୁକରି ଫେରିଲା ପରେ ସେଠି ଯେଉଁ ଯିବେ, ସେଠି ମାଛ ବଳିପୋଡ଼ା, ଗୁଣ୍ଡି ଭଜା, ମହୁର, ହାନି ଲାଭ ଯାବତୀୟ ଜିନିଷ ପୂଜା ହେବ। ଭଗବତୀ ହେଲେ ପରମ ବୈଷ୍ଣବୀ, ତାଙ୍କ ପାଇଁ ଆମିଷ ପୂଜା ନାହିଁ। ତାଙ୍କର ଯେଉଁ ଚାରି ପହରି ଧୂପ, ପ୍ରଥମ ଧୂପ ହେଉଛି ଖଇ ଧୂପ, ଦ୍ୱିତୀୟ ଧୂପ ହେଉଛି ଡାଲି ଖେଚଡ଼ି ଧୂପ, ତୃତୀୟ ଧୂପ ହେଉଛି ମଙ୍ଗଳା ଆଳତୀ, ଚତୁର୍ଥ ଧୂପ ହେଉଛି ପଣା ଆଉ ଛେନା।
ମାନେ ମାଙ୍କ ପାଇଁ ଯୋଉ ବଳିଟା ପଡ଼େ, ଏଇଠି ପଡ଼େ ନା ସେଇଠି?
ସେଠି ପଡ଼େ। ମାଆଙ୍କ ଗାଦିରେ ପଡ଼େ।
ସେଇଠି ପଡ଼େ।
କିନ୍ତୁ ମା ଏଠୁ ଯାଆନ୍ତି 16 ଦିନ ପାଇଁ ମାଆଙ୍କ ଗାଦିରେ।
ବଳି ମାନେ କ'ଣ?
ନରବଳି ବି ଅଛି, ବଳି ବି ଅଛି। ପଶୁ, ଉପପଶୁ, ମହାପଶୁ, ସେ ତିନିଟି। ତିନୋଟି ହେଉଛି କ'ଣ ନା ଦୁର୍ଗା ପୂଜା ମହାନବମୀ ଟାଇମ୍।
ବଳିଟା ଏଟା କୋଉ ସମୟରେ ହୁଏ? ନବମୀରେ। ଅନ୍ୟ ଦିନରେ?
ଅନ୍ୟ ଦିନ ନାହିଁ।
କେବଳ ନବମୀରେ ଗୋଟେ ଥର।
ନବମୀ, ଅଷ୍ଟମୀ 2 ଦିନ।
2 ଦିନ ଆଜ୍ଞା।
ଅଷ୍ଟମୀରେ ପଡ଼ିବ ପଶୁ, ଉପପଶୁ, ଆଉ ନବମୀରେ ପଡ଼ିବ ପଶୁ, ଉପପଶୁ, ମହାପଶୁ। ତାପରେ ଗୋଟେ ନର ବି ପୂଜା ହୁଏ। ସିଏ ମରିବ ଆଉ ବଞ୍ଚିବ। ତା ପୂଜାଟା ଆଗ କରାଯିବ, ତାପରେ ବଳି ଦିଆଯିବ। ସେ ପୂଜା, ତା ପୂଜାଟା ସରିଲା ପରେ ବଳି ପୂଜା ହେବ। ବଳି ଦିଆ ସରିଲା ପରେ ମାଆଙ୍କ ପୂଜା ହେବ। ମାଆଙ୍କ ପୂଜା ସରିଲା ଭିତରେ ସେ ଯଦି ଉଠିଲା ତ ମାଆଙ୍କ ପୂଜା ଠିକ୍ ଚାଲିଲା, ଯଦି ନ ଉଠିଲା ମାଆଙ୍କ ପୂଜା ସେତିକିରେ ବନ୍ଦ ରହିଲା। ସେ ଉଠିବ ଯାଇକି ପୂଜା ହେବ, ନଚେତ ପୂଜା ହେଇପାରିବ ନାହିଁ। ଏଇଭଳିଆ ଚାଲିଛି।
ଆଚ୍ଛା, ଏଇଠି ଗୋଟେ କୁଣ୍ଡଟେ ଅଛି, ସେଇ କୁଣ୍ଡଟା କ'ଣ?
ତା ନାଁ ହେଉଛି ବାମ୍ଫି ଆଜ୍ଞା। ସେ ବାମ୍ଫିରୁ ପାଣି ଆସିକି ଠାକୁର ମାଘ ସ୍ନାନ କରିବେ। ମାଘ ସ୍ନାନ ସରିଲା ପରେ ପୁଣି ଭୋଗ, ଅନ୍ନପ୍ରସାଦ, ହାନି ଲାଭ ସବୁ ଯାବତୀୟ ଠାକୁରଙ୍କ କାମ ହେବ, ବୁଝିଲେ କି? ତା ବାଦେ ସେଥିରୁ ମଧ୍ୟ ସାପ ଯଦି କିଛି କାହାକୁ ଆଘାତ କରେ, ସେ ପାଣି ଢାଳିଲେ ମଧ୍ୟ ଗୁହାରି ବି ଉଠନ୍ତି ସେ ପାଣି।
ମାନେ ଧରନ୍ତୁ ଅନ୍ୟ କୌଣସି ଜାଗାରେ ସାପ କାହାକୁ ଆଘାତ କରେ, ତ ଏଇଠୁ ପାଣି ନେଇକି ଗଲେ ବି?
ନା, ଏଠିକି ସେ ଲୋକକୁ ନେଇକି ଆସିବେ।
ଲୋକକୁ ନେଇକି ଆସିବାକୁ ପଡ଼ିବ।
ଆସିବେ, ଆଣିକି ସେ ପାଣି, ସେ ଗୋଟେ ପଥର ଅଛି, ସେ ପଥର ଉପରେ ବସେଇବେ। ତା ଦେହରୁ ପାଣି ଆସିବ। ପାଣି ଆସିକି ଠାକୁରଙ୍କ ଉପରେ ଢଳା ହେବ, ପ୍ଲସ୍ ତା ଉପରେ ଢଳା ହେବ। ଢଳା ହେଲା ପରେ ସେ ଅଟୋମେଟିକ୍ ଭଲ ହେଇଯାଏ। ଭଲ ହେଲା ପରେ ଏବେ ସୁଦ୍ଧା ଆଜ୍ଞା।
ଏମିତି ଲୋକ ଆସନ୍ତି? ଏବେ ବି ଆସୁଛନ୍ତି?
ଏବେ ବି ଆସୁଛନ୍ତି ବି ଲୋକ। ସେ ଭଲ ହେଲା ପରେ ସେଇଦିନ ସେ ଠାକୁରଙ୍କ ପାଖରେ ରହିବ। ସେ ମନ୍ଦିରରେ ସେଇ ପାଖରେ କିନି ସେ ରହିବ। ସକାଳୁ ସେ ଠାକୁରଙ୍କୁ ଆଜି ଧର ଆଘାତ କଲା, ସେ ଭଲ ହେଲା ପରେ ସେ ଆଜି ଦିନଟା ରହିବ। ରହିକି ସେ ଭଲ ମନ୍ଦ କରିକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକିରି ତା ବାସି ଦିନ ସେ ଯିବ।
ଏବେ ଆର ପରିଚାଳନା ଦାୟିତ୍ୱ କାହା ହାତରେ ଅଛି?
Endowment trust board.